ବର୍ତ୍ତମାନ ଦେଖନ୍ତୁ, ଚିକେନ କଷା ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲା। ପିଲାମାନେ, ତମ ସମସ୍ତଙ୍କୁ ଏଇ ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ତିନି ତିନିଟା ଆଇଟମ୍ସ ନେଇକି ଆସିଛି, ଭେରାଇଟିସ୍ ଭେରାଇଟିସ୍ ଆଇଟମ୍ ନେଇକି ଆସିଛି। ଯେଉଁମାନେ ନନଭେଜ୍ ଖାଇବାକୁ ପସନ୍ଦ କରୁଛନ୍ତି, ସେମାନଙ୍କ ପାଇଁ ବି ଆଣିଛି। ଆଉ ଯେଉଁମାନେ ସ୍ଲିମ୍ ରହିବାକୁ ଚାହୁଁଛନ୍ତି, ଡାଏଟ୍ କରୁଛନ୍ତି, ସେମାନଙ୍କ ପାଇଁ ବି ଗୋଟେ ଆଇଟମ୍ ଆଣିଛି। ଆଉ ଛୋଟ ଛୋଟ ପିଲାମାନେ ଶୀଘ୍ର ଶୀଘ୍ର ଟିଫିନ୍ ନେଇକି ସ୍କୁଲକୁ ଯିବେ, ସେଥିପାଇଁ ମଧ୍ୟ ସେ ଆଇଟମ୍ ନେଇକି ମୁଁ ଆସିଛି। ଆଇଟମ୍ର ନାଁ ଗୁଡ଼ା କହିବି। ପିଲାମାନଙ୍କର ଆଇଟମ୍ର ନାଁ ହେଉଛି ଉତ୍ତପମ। ଆଉ ଯେଉଁମାନେ ସ୍ଲିମ୍ ରହିବାକୁ ଚାହୁଁଛନ୍ତି, ଡାଏଟ୍ କରୁଛନ୍ତି, ସେମାନଙ୍କ ପାଇଁ ଲାଉ ଘଣ୍ଟ। ଆଉ ଯେଉଁମାନେ ନନଭେଜ୍ ଖାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଚିକେନ୍ ପୁରା ୟମ୍ମି କରିକି କଷା କରିଛି। ତାହେଲେ ପିଲାମାନେ, ଯିବା ରୋଷେଇ ଶାଳରେ, ଦେଖିବା ବନ୍ଦନା ମା କେମିତି ଚିକେନ୍ କଷା, ଲାଉ ଘଣ୍ଟ ଆଉ ଉତ୍ତପମ ତିଆରି କରିବ। ତାହେଲେ ଚାଲ ଦେଖିବା। ପିଲାମାନଙ୍କର ଫରମାଇଶ, ମା ଟିକେ ଚିକେନ୍ କଷା କରିକି ଦେଖେଇ ଦିଅନ୍ତୁ। ଠିକ୍ ଅଛି, ଆଜି ମୁଁ ଚିକେନ୍ କଷା କରିବା ପାଇଁ ଯାଉଛି। ଏ ଦେଖନ୍ତୁ, 1 କିଲୋ ଚିକେନକୁ ମୁଁ ଭଲ ଭାବରେ ଧୋଇକି ତାକୁ ରଖିଛି। 2ଟା ପିଆଜ କାଟିଛି ଆଉ ଗୋଟେ ଟମାଟୋ ଅଧା ରଖିଛି। ଆଉ ମସଲା ପାଇଁ ଜିରା, ରସୁଣ, ପିଆଜ ଆଉ ଟମାଟୋ ଏତିକି ମୁଁ ବାଟିବି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ଆମେ କାଟି ରଖିଥିବା ପିଆଜକୁ ତା ଭିତରେ ଛାଡ଼ିଦେବା। ପିଆଜ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏଇ ଦେଖନ୍ତୁ, ପିଆଜ ଆମର ଲାଲ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା? ବାଟିକି ରଖିଥିବା ମସଲାକୁ ତା ଭିତରେ ଆମେ ଦେଇଦେବା। 1 କିଲୋ ଚିକେନ୍ ଅଛି, ହଳଦୀ ଗୁଣ୍ଡ ଏତିକି ଦେବା, 1.5 ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେବା। ଦେଇ ତାକୁ ଭଲ ଭାବରେ ଟିକେ କଷିବା। ମସଲାର ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି କଷିବା। ମସଲା କଷା ଅଲରେଡ଼ି ହେଇଗଲା। ମୁଁ ଧୋଇକି ଯେଉଁ ଚିକେନ୍ ରଖିଥିଲି, ତା ଭିତରେ ଆମେ ଦେଇଦେବା। ତାକୁ ଭଲ ଭାବରେ ଟିକେ କଷିବା। ଚିକେନ୍ କଷା ହେବ ତ, ସେଥିପାଇଁ ପାଣି ଆମେ ଜମା ବି ଦେବାନି। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଯିଏ ଯେତିକି ଲୁଣ ଖାଇବା କଥା ସେତିକି ଦେବେ, ବେଶୀ ଲୁଣ ଖାଇବା ଉଚିତ ନୁହଁ। ଯେଉଁମାନଙ୍କୁ ଲୋ ବିପି ଥାଏ, ସେମାନେ ଲୁଣ ଅଧିକ ଖାଇପାରିବେ। ଆଉ ଯେଉଁମାନଙ୍କୁ ହାଇ ବିପି ଥାଏ, ସେମାନେ ଟୋଟାଲି ଲୁଣ ଖାଇବା ଉଚିତ ନୁହଁ। ପିଲାମାନେ ସବୁ ଶୁଣ ଆଉ ମୋ କଥା ମାନି ଚାଲ, ଦେଖିବ ବହୁତ ସୁସ୍ଥ ରହିବ। ବର୍ତ୍ତମାନ ଆମେ କ'ଣ କରିବା? ତାକୁ ଘୋଡ଼େଇ ଦେବା 5 ମିନିଟ୍ ପର୍ଯ୍ୟନ୍ତ। ମସଲା ସହିତ ଚିକେନ୍ କଥାବାର୍ତ୍ତା ହୁଅନ୍ତୁ। ବର୍ତ୍ତମାନ ଚିକେନ୍ ସହିତ ଲୁଣ, ମସଲା ସବୁ କଥାବାର୍ତ୍ତା ହେଇସାରିଲାଣି। ଆଳୁ କାଟିକି ମୁଁ ରଖିଥିଲି, ସେ ଆଳୁକୁ ମୁଁ ଭାଜିନି, କଞ୍ଚା ଆଳୁ ମୁଁ ଦେଇଦେଲି। ବାସ୍, ବର୍ତ୍ତମାନ ସେ ଆଳୁ ସହିତ ଚିକେନ୍ ମସଲା ସମସ୍ତେ ଭଲ ଭାବରେ କଥାବାର୍ତ୍ତା ହୁଅନ୍ତୁ। ଭିତରେ ରହିକି ସମସ୍ତେ କଥାବାର୍ତ୍ତା ହୁଅନ୍ତୁ। ତାକୁ ଆଉ ଥରେ ମୁଁ ଘୋଡ଼େଇ ଦେବି। ବର୍ତ୍ତମାନ ଦେଖନ୍ତୁ, ଚିକେନ୍ କଷା ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲା। ରୁଟି ସହିତ ଖାଇପାରିବେ, ଗରମ ଗରମ ଭାତ ସହିତ ବି ଖାଇପାରିବେ, ପରଟା ସହିତ ବି ଖାଇପାରିବେ, ଚକୁଳି ସହିତ ବି ଖାଇପାରିବେ। ଚକୁଳି ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ, ପୁରା ୟମ୍ମି। ହେଲେ ମା ମାନେ, ତମମାନଙ୍କର ଖ୍ୱାଇଶ ମୁଁ ପୂରଣ କଲି, ଚିକେନ୍ କଷା କରିଦେଲି। ମୁଁ ଯେମିତି ଯେମିତି କଲି, ତମେ ଠିକ୍ ସେମିତି ହିଁ କରିବ। ବର୍ତ୍ତମାନ ମୁଁ ଇଣ୍ଡକ୍ସନ୍ ବନ୍ଦ କରିଦେବି, ତାକୁ ଘୋଡ଼େଇକି ରଖିଦେବି। ବାସ୍, ବର୍ତ୍ତମାନ ମୁଁ ଗୋଟେ ଲାଉ, ଅଧା ଲାଉକୁ ମୁଁ କାଟିକି ଏମିତି ଛୋଟ ଛୋଟ ପିସ୍ କରିକି ରଖିଛି। ବର୍ତ୍ତମାନ ଆମେ ଲାଉକୁ ଲାଉ ଘଣ୍ଟ କରିବା। ଅଳ୍ପ ଟିକେ ମୁଗ ଏ ବାଉଲରେ, ଛୋଟ ବାଉଲରେ ଗୋଟେ ବାଉଲ ମୁଗ ଆମେ ନେଇକି ତାକୁ ଭାଜିବା। ମୁଗ ପୁରାପୁରି ଭାଜିବେନି, ଅଳ୍ପ ଭଜା ହେବ। ମୁଗ ଡାଲିରେ ଲାଉକୁ ମୁଗ ଡାଲିରେ ଡାଲମା କରନ୍ତି, କିନ୍ତୁ ମୁଁ ମୁଗ ଡାଲିରେ ଲାଉକୁ ଡାଲମା କରିବିନି, ଲାଉ ଘଣ୍ଟ। ସେଟା ଫୁଟା ହେବନି କି ପିଆଜ ରସୁଣ କିଛି ବି ପଡ଼ିବନି। ମୁଗ ଡାଲି ଟିକେ ଭଜା ହେବ। ମୁଗ ଡାଲି ଅଳ୍ପ ଭଜା ହେଇଗଲା ପରେ ଆମେ କ'ଣ କରିବା, ସେ ଡାଲି ଭିତରେ ପାଣି ଦେଇଦେବା, ଅଳ୍ପ ଟିକେ ଘାଣ୍ଟି ଦେବା। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା, ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆମେ କ'ଣ କରିବା, ଏଇ ଯେଉଁ ଲାଉକୁ ମୁଁ ଛୋଟ ଛୋଟ ପିସ୍ କାଟିକି ରଖିଛି, ତା ଭିତରେ ଦେଇଦେବା। ଏ ଲାଉଟା କେବଳ ଗୁଆ ଘିଅରେ ହିଁ ହେବ, ତାକୁ ଫୁଟା ହେବ ନାହିଁ। ଏଟାକୁ କୁହନ୍ତି ଲାଉ ଘଣ୍ଟ। ଲାଉ ଘଣ୍ଟ ସହିତ ରୁଟି ଖାଇପାରିବେ, ପରଟା ଖାଇପାରିବେ, ପୁରୀ ଖାଇପାରିବେ, ହଁ, ଭାତ ବି ଖାଇପାରିବେ। ଏଇଟା ପୁରା ବନ୍ଦନା ମା ତା ଷ୍ଟାଇଲରେ କରେ ଲାଉ ଘଣ୍ଟ। ଲାଉ ହିନ୍ଦୀରେ କୁହନ୍ତି ଲୌକି। ତାକୁ ଭଲ ଭାବରେ ଘାଣ୍ଟି ଦେଲି। ଘାଣ୍ଟି ଦେଇ ସାରିଲା ପରେ ତାକୁ ଘୋଡ଼େଇକି 5 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ଲାଉ ସହିତ ଲୁଣ, ହଳଦୀ ଆଉ ମୁଗ ଡାଲି ସମସ୍ତେ ମିଶିକି ଏକାଠି କଥାବାର୍ତ୍ତା ହେଇକି ସିଝୁଥାନ୍ତୁ। ଏଇ ଦେଖନ୍ତୁ ଲାଉର ଚୋପା। ଲାଉର ଚୋପାକୁ ମୁଁ ଏମିତି ସାଇଜରେ କାଟିଛି। ଲାଉ ଚୋପାକୁ ତ ଆମେ ପକାଇବାନି, ତାକୁ ଗୋଟେ ଭଜା ଭାଜିବା। ମୁଁ ଟିକେ ପିଆଜ ନେଇଛି, ଗୋଟେ ପିଆଜ ନେଇଛି ଆଉ ଫାଳେ ଲାଉର ଚୋପା ମୁଁ ନେଇଛି, ତା ସହିତ ଆଳୁ ଟିକେ ଚୁନ ଚୁନକି କାଟି ଦେଇଛି। ବର୍ତ୍ତମାନ କ'ଣ କରିବା, କଢ଼େଇରେ ତେଲ ଗରମ ହେଇଗଲା, ଆମେ ତା ଭିତରେ ଟିକେ ସୋରିଷ ଦେଇଦେବା। ସୋରିଷ ଟିକେ ଫୁଟି ସାରିଲା ପରେ କାଟିକି ରଖିଥିବା ପିଆଜକୁ ତା ଭିତରେ ଦେଇଦେବା। ପିଆଜ ଅଧା ଲାଲ ହେବ, ବେଶୀ ଲାଲ ହେବା ଦରକାର ନାହିଁ। ମୋ ମା ମାନେ ଲାଉ ଚୋପାକୁ କେବେ ବି ପକେଇବନି, କାହିଁକିନା ଲାଉର ଚୋପା ଲାଉ ଖାଇବାଟା ବହୁତ ଭଲ, ଦେହ ପାଇଁ ବହୁତ ଭଲ। ଲାଉ ଚୋପାକୁ ଯଦି ଭାଜିବ ପଖାଳ ସହିତ ଖାଇବା ପାଇଁ କିମ୍ବା ରୁଟି ସହିତ ଖାଇବା ପାଇଁ ବହୁତ ୟମ୍ମି ଲାଗିବ। ବର୍ତ୍ତମାନ ଆମେ କ'ଣ କରିବା, ପିଆଜ ଟିକେ ଲାଲ ହେଇ ଆସିଲାଣି, ମୁଁ ଯେଉଁ ଲାଉ ଚୋପାକୁ କାଟିକି ରଖିଛି, ଲାଉ ଚୋପା ଆଉ ଆଳୁ, ତାକୁ ଆମେ ପକାଇଦେବା। ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇଦେବା, କାହିଁକି ନା ଆଗରୁ ମୁଁ ଲୁଣଟା କାହିଁ ପକାଉଛି, ଲାଉର ଚୋପା ସହିତ ସେ ଲୁଣ ପୁରାପୁରି ମିଶିଯିବ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଆଉ ତ କିଛି ଦିଆହେବନି। ହଳଦୀ ଗୁଣ୍ଡ, ଲୁଣ, ତେଲ, ପିଆଜ, ଲାଉ ଚୋପା ଆଉ ଆଳୁ, ଏତକ କ'ଣ କରିବା ଆମେ ଭଲ ଭାବରେ ଟିକେ ଗୋଳେଇ ଦେବା। ତାକୁ ବର୍ତ୍ତମାନ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲିବା। ଖୋଲି ସାରିଲା ପରେ ତାକୁ ଭଲ ଭାବରେ ଟିକେ ଓଲଟ ପାଲଟ କରିଦେବା। ଲାଉ ଚୋପାକୁ କେବେ ବି ୱେଷ୍ଟ କରିବେନି, ସବୁବେଳେ ମନେ ରଖିଥିବେ। ବର୍ତ୍ତମାନ ଲାଉର ହିଁ ସିଜନ୍। ଲାଉ ଚୋପା, କଅଁଳିଆ କଅଁଳିଆ ଲାଉର ଚୋପାକୁ କାଟିଦେବେ, ଆଳୁ ସହିତ ଟିକେ ଭାଜିଦେବେ, ଗୋଟେ ଆଇଟମ୍ ହେଇଯିବ। କାହିଁକି ଆମେ ପକାଇବା? ବର୍ତ୍ତମାନ ଯେଉଁ ପନିପରିବାର ରେଟ୍ ଆକାଶ ଛୁଆଁ ରେଟ୍, ଛୁଇଁ ହେଉନି ପନିପରିବା, ଏତେ ଦାମ। ଲାଉ ଚୋପା ଭଜା ମୋର ଅଲରେଡ଼ି ହେଇଗଲା। ବର୍ତ୍ତମାନ ଇଣ୍ଡକ୍ସନ୍ ମୁଁ ବନ୍ଦ କରିଦେବି, ତାକୁ ଘୋଡ଼େଇକି ରଖିଦେଲି। ବର୍ତ୍ତମାନ ଡାଲି ସିଝିଗଲାଣି, ତାକୁ ଘୋଡ଼ଣୀ ଖୋଲିଦେବା। ତାପରେ ମୁଁ ଗୋଟେ ଟମାଟୋକୁ ଆଉ ଗୋଟେ ଲଙ୍କା କାଟିକି ରଖିଛି, ତା ଭିତରେ ଦେଇଦେବା। ଆଉ ଅଳ୍ପ ଟିକେ ଧଣିଆ ପତ୍ର ତା ଭିତରେ ଦେଇଦେବା। ଦେଇସାରିଲା ପରେ ଟିକେ ଘାଣ୍ଟି ଦେଇ ସାରିଲା ପରେ ତାକୁ ଆଉ ଥରେ ଆମେ କ'ଣ କରିବା, ଟମାଟୋ ସିଝିବା ପାଇଁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା। ବର୍ତ୍ତମାନ ଆମେ କ'ଣ କରିବା, ଢାଙ୍କୁଣୀକୁ ଖୋଲିଦେବା।
ଲାଉ ଘଣ୍ଟ ପୁରାପୁରି ରେଡ଼ି। ଏବେ କ'ଣ କରିବା? ଗୋଟେ ଚାମଚ ଗୁଆ ଘିଅ ତା ଭିତରେ ଦେଇଦେବା। ଦେଇସାରିଲା ପରେ ଭଲ ଭାବରେ ଟିକେ ଗୋଳେଇ ଦେବା। ହେଇଗଲା ଆମର ଲାଉ ଘଣ୍ଟ। ରୁଟି ସହିତ ଖାଇବେ ତ ଦେହ ପାଇଁ ବହୁତ ଭଲ, ପାଟିକୁ ବି ଟେଷ୍ଟ ଲାଗିବ, ଖୁବ୍ ଶୀଘ୍ର ହେଇଯିବ। ପିଲାମାନେ ବି ବହୁତ ଖୁସିରେ ଏଟାକୁ ଖାଇବେ। ତାହେଲେ ଆମର ଲାଉ ଘଣ୍ଟ ପ୍ରସ୍ତୁତ। ବର୍ତ୍ତମାନ ଆମେ ଇଣ୍ଡକ୍ସନଟାକୁ ବନ୍ଦ କରିଦେବା, ତାକୁ ଘୋଡ଼େଇକି ଥୋଇଦେବା। ଦେଖିଲ ତ ଝିଅମାନେ, ପିଲାମାନେ, ଦେଖିଲ ତ ବନ୍ଦନା ମା ତା ଷ୍ଟାଇଲରେ କେମିତି ଲାଉ ଘଣ୍ଟ କଲା? ସେମିତି ଘରେ ସମସ୍ତେ ଲାଉକୁ କେବେ ବି ନଷ୍ଟ କରିବନି, ଲାଉର ଚୋପାକୁ ବି ନଷ୍ଟ କରିବନି। ତାକୁ ଚୁନ ଚୁନକି କାଟିବ, ଆଳୁ ଟିକେ ଚୁନ ଚୁନ କାଟି ଲାଉ ଚୋପା ଭାଜିବ, ଲାଉ ଘଣ୍ଟ କରିବ। ଆଣ ଏତିକି ନେବା। ତାପରେ କ'ଣ କରିବା? ଫଟାଫଟ ତା ଦେହରେ କ'ଣ କରିବା? ଛୋଟ ଛୋଟ ପିସ୍ ପିଆଜ କାଟିକି ରଖିଛି, ତାକୁ ଟିକେ ଦେଇଦେବା। ତାପରେ କଞ୍ଚା ଲଙ୍କା ଆଉ ଗାଜର ଟିକେ କାଟିକି ରଖିଛି, ତା ଭିତରେ ଦେଇଦେବା। ଛୋଟ ଛୋଟ ପିସ୍ କାଟିବେ ପିଆଜ ଆଉ ଟିକେ ପତ୍ତାକୋବି ଦେଇଦେଲେ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ତାପରେ ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବେ। ସିଆଡ଼େ ପିଲାମାନେ କାନ୍ଦୁଛନ୍ତି, ଖାଇବି ଖାଇବି, ବ୍ରେକଫାଷ୍ଟ ଦିଅ ଶୀଘ୍ର, ଭୋକ ଲାଗିଲାଣି। ଫଟାଫଟ ଫଟାଫଟ ହେଇଯିବ। ତାୱା ବସେଇଦେବେ, ଗରମ କରିଦେବେ। ତାପରେ ତେଲ ଟିକେ ପକାଇଦେବେ। ଅଳ୍ପ ଟିକେ ତେଲ ପକେଇକି ଏ ତେଲକୁ ଚାରିଆଡ଼େ ଦେଇଦେବେ। ପତ୍ର ଟିକେ ପକାଇବା ପାଇଁ ପୁରାପୁରି ଭୁଲି ଯାଇଥିଲି। ଧଣିଆ ପତ୍ର ପକାଇଦେବେ। ତାପରେ ତାକୁ ଭଲ ଭାବରେ ଫେଣ୍ଟି ଦେବେ। ଫେଣ୍ଟି ସାରିଲା ପରେ ତାୱାରେ ବସେଇଦେବେ। ତାୱାରେ ବସେଇ ସାରିଲା ପରେ ଗୋଟେ 2 ମିନିଟ୍, 2 ମିନିଟ୍ ବି ସମୟ ଲାଗିବନି। ପିଲାମାନେ ସେଠି ବସି ବସି କାନ୍ଦୁଥିବେ, ଭୋକ ହେଲା, ଭୋକ ହେଲା, ଖାଇବାକୁ ଦିଅ। ଏଇଟା ହେଉଛି ପିଲାମାନଙ୍କର ବ୍ରେକଫାଷ୍ଟ। ହଁ, ଆରେ ଆରେ, ହେଇଗଲା ଆମର ଉତ୍ତପମ। କେତେ ମିନିଟ୍ ଲାଗିଲା? 2 ମିନିଟ୍ ବି ଲାଗିଲାନି, ଉତ୍ତପମ ରେଡ଼ି। ଆଉ ଗୋଟେ ପ୍ରକାର କରିଦେବେ। ତାୱାରେ ଦେଇଦେଲେ ଆଣ, ତାପରେ ଟିକେ ପତ୍ତାକୋବି ଦେଇଦେବେ। ପତ୍ତାକୋବି ଦେଇଦେଲା ପରେ ପୁରା ୟମ୍ମି ଲାଗିବ, ପୁରା ୟମ୍ମି ଟେଷ୍ଟି ପୁରାପୁରି। ଏଇଟା ପୁରା ବନ୍ଦନା ମାର ଷ୍ଟାଇଲ୍। ଓଲଟିଗଲା। ସେପଟେ ଯେଉଁ ପତ୍ତାକୋବି ଦେଇଛି, ତାକୁ ଟିକେ ସିଝିବା ପାଇଁ ଦେଇଦିଅନ୍ତୁ। ସିଝିବା ପାଇଁ ଦେଇଦେଲେ ଆରାମରେ ପିଲାମାନେ ସବୁ ଖାଇବେ। ତାକୁ ଟିକେ ଓଲଟେଇ ଦିଅନ୍ତୁ, ବାସ୍, ଉତ୍ତପମ ରେଡ଼ି। ଯିଏ ଯେଉଁଟା ଖାଇବେ, ଇଏ କହିବ ମୁଁ ଏଇଟା ଖାଇବି, ସେ କହିବ ମୁଁ ସେ ପଟା ଖାଇବି, ସବୁ ତ ଖାଇବା ପାଇଁ କାନ୍ଦିବେ। ଆଉ କ'ଣ, ଆପଣମାନେ ବୁଝିବେ ସେ କଥା। ମୁଁ ମୋର କରିକି ଦେଖେଇବା କଥା ଦେଖେଇଦେଲି। ଆପଣମାନଙ୍କର ଉତ୍ତପମ ବନ୍ଦନା ମା କେମିତି ଷ୍ଟାଇଲ୍ ଉତ୍ତପମ କରିଛି, ଆପଣମାନେ ଘରେ କରିବେ, ପିଲାମାନଙ୍କୁ ବି ଖାଇବାକୁ ଦେବେ। ଓହୋ, ମଣିଷ ପୁରାପୁରି ଥକିଗଲା। ତମମାନଙ୍କ ପାଇଁ ଏ ବନ୍ଦନା ମାଟା କେତେ କଷ୍ଟ କରୁଛି କହିଲ? ସମସ୍ତେ ଦେଖିଲ ତ ଚିକେନ କଷା ଅଧା ଘଣ୍ଟା ଭିତରେ କେମିତି ତିଆରି କଲି। ତାପରେ ଲାଉ ଘଣ୍ଟ, ତେଲ ନାହିଁ, ମସଲା ନାହିଁ, ଫୁଟଣ ନାହିଁ, କିଛି ନାହିଁ, ଖାଲି ଗୁଆ ଘିଅ ଟିକେ ପକେଇଦବ। ଗୁଆ ଘିଅ ଖାଇଲେ ତ ମଣିଷ ମୋଟା ହୁଅନ୍ତିନି ନା, ତ ଡାଏଟ୍ କରିବେ। ବନ୍ଦନା ମାଙ୍କୁ ସମସ୍ତେ କହୁଛନ୍ତି, ବନ୍ଦନା ମା, ଆମେ ପତଳା କେମିତି ହବୁ? ଲାଉ ଘଣ୍ଟ ସବୁବେଳେ ତିଆରି କରିକି ଖାଅ, ଦେଖିବ ସବୁବେଳେ ସ୍ଲିମ୍ ହେଇକି ରହିବ, ପୁରା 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 ସୁନ୍ଦର ହେଇକି ରହିବ। ଏ ପିଲାମାନେ, ଯେଉଁ ଦୁଷ୍ଟ ପିଲାମାନେ, ଖାଇବାକୁ ଦିଅ, ଖାଇବାକୁ ଦିଅ, ଶୀଘ୍ର ଯିବୁ ସ୍କୁଲ ଯିବୁ, ହ୍ୟାନ୍ ଯିବୁ, ସେମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଆଇଟମ୍ କଲି। ଦେଖିଲ ତ ଉତ୍ତପମ 10 ମିନିଟ୍ ବି ଲାଗିଲାନି, 10 ମିନିଟ୍ ଭିତରେ ସେଇଟା ବି ପ୍ରସ୍ତୁତ ହେଇଗଲା। ତାହେଲେ ତମମାନଙ୍କର କାମ ଏବେ କ'ଣ କହିଲ? ତମମାନଙ୍କର କାମ, ଯାହା ଯାହା ମୁଁ ଆଇଟମ୍ସ ସବୁ ତିଆରି କଲି, ସବୁ ନିଜେ ଘରେ କରିବ, ନିଜେ ଖାଇବ ଆଉ ସମସ୍ତଙ୍କୁ ଖାଇବାକୁ ଦେବ। ତାପରେ କମେଣ୍ଟସ୍ ଦ୍ୱାରା ଜଣେଇବ ଯେ ବନ୍ଦନା ମା, ଏ ଆଇଟମ୍ ସବୁ କେମିତି ହେଇଛି, ୟମି ହେଇଛି। ମୁଁ ତ ଭାବିଲି ୟମି ହେଇଛି, କାହିଁକିନା ଲିପି ଖାଇଲା, ମୋ ବୋହୂ, ପୁଅ, ନାତି ସମସ୍ତେ ଖାଇକି କହିଲେ ୱାଉ ୱାଉ କଲେ। ତମେ ମାନେ ନିଜେ ରାନ୍ଧିକି ଖାଇବ। ହଁ, ସମସ୍ତେ କହୁଛ ଯେ ବନ୍ଦନା ମା ଆସିକି ଆମ ଘରେ ଟିକେ ରାନ୍ଧି ଦିଅନ୍ତୁ। ଯିବି, ଖାଲି ଆଡ୍ରେସଟା ଲେଖିକି ଦେଇଦିଅ, ଗାଡ଼ି ଗୋଟେ ପଠେଇ ଦିଅ, ମୁଁ ଯାଇକି ତମ ଘରମାନଙ୍କରେ ରାନ୍ଧିକି ଆସିବି। ହେଲା, ମନ ଖୁସି ତ? ବର୍ତ୍ତମାନ ମୋର ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିବ, ପଜ୍ କରି କରିକା, ପଜ୍ କରି କରିକା ମୁଁ କ'ଣ ସବୁ ରାନ୍ଧୁଛି, କ'ଣ ସବୁ ଦଉଛି ଦେଖିକି ରାନ୍ଧିବ।
ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଆଉ ଢେର ସାରା କମେଣ୍ଟସ୍ କରିବ। କରିବ ତ? ମୁଁ ଜାଣିଛି ପରା, ମୋ ପିଲାମାନେ ବନ୍ଦନା ମାକୁ ମାନେ ଲାଇକ୍ କରିବେନି, ସବସ୍କ୍ରାଇବ୍ କରିବେନି? ନିଶ୍ଚୟ କରିବେ। ମୋ ମନକୁ ସେମାନେ କେବେ ବି କଷ୍ଟ ଦେବେନି। ଆଉ ବାବା ଆଶୁତୋଷ, ତମ ନାଁଟା ମୁଁ ଆଜି ନେଲି। ତମେ ମୋତେ କେତେ ରିକ୍ୱେଷ୍ଟ କରିଛ ଯେ ମ୍ୟାଗି ମୋମୋ କରିବା ପାଇଁ। ସମୟ ବହୁତ ଅଭାବ ବାବା। କେତେ ଗୁଡ଼ିଏ ରେସିପି ମୁଁ ତିଆରି କରିକି ରଖିଛି, ସେଇଗୁଡ଼ା ବର୍ତ୍ତମାନ ମୁଁ ୟୁଟ୍ୟୁବରେ ଛାଡ଼ୁଛି। ମୁଁ ଏ ଦିନେ 2 ଦିନ ଭିତରେ ତମର ଅର୍ଡ଼ରଟାକୁ ମୁଁ ନିଶ୍ଚୟ ମାନିବି। ଦୁଃଖ କରିବନି ବାବା। ତାହେଲେ ପିଲାମାନେ, ରହିଲି, ବାଏ।